ରାଜୁ ଯେଉଁ ସ୍କୁଲରେ ପଢ଼େ, ସେଇ ସ୍କୁଲରେ ରାଜୁର ବାପା ରିକ୍ସା ଚଲାନ୍ତି। ସେଇ ରିକ୍ସାରେ ସ୍କୁଲ ପିଲାଙ୍କୁ ନେବା ଆଣିବା କରନ୍ତି। ଯେହେତୁ ରାଜୁର ବାପା ରିକ୍ସା ଚଲାନ୍ତି, ରାଜୁ ସହିତ କୌଣସି ଏତେ ପିଲା ମିଶନ୍ତିନି, ଯେ ଇଗ୍ନୋର କରନ୍ତି, କାରଣ ସେମାନେ ହାଇ ଷ୍ଟାଟସ୍ ଘର ପିଲା, ଅଡି କାରରେ, BMW କାରରେ ସ୍କୁଲ ଆସନ୍ତି, ଇଂଲିଶ ମିଡ଼ିୟମ୍ ସ୍କୁଲ। ରାଜୁ ସହିତ ଏତେ ମିଶନ୍ତିନି, କୁହନ୍ତି ଏତେ ରିକ୍ସା ଚାଳକ ପୁଅ। ଆଉ ରାଜୁର ବାପାକୁ ଏସବୁ ଖରାପ ଲାଗେ ଯେ ମୋ ପୁଅ ସହିତ ମୋ ପାଇଁ ମିଶୁନାହାନ୍ତି। ଦିନେ ରାଜୁକୁ ରାଜୁର ବାପା ଘରେ କହିଲେ, ରାଜୁ, ତୁ ସ୍କୁଲରେ କାହାକୁ କହିବୁନି ଯେ ମୁଁ ତୋ ବାପା ବୋଲି। ରାଜୁ କହିଲା, କାହିଁକି? ନା, ତୋ ସାଙ୍ଗମାନେ ତୋତେ ଘୃଣା କରୁଛନ୍ତି, ତୋ ସହିତ କେହି ମିଶୁନାହାନ୍ତି। ରାଜୁ ଆଉ ସେଦିନ ତା ବାପାକୁ କିଛି କହିଲାନି। ତା ପରଦିନ ତା ବାପାଙ୍କ ସହିତ ସ୍କୁଲ ଗଲା ରିକ୍ସାରେ। ସେ ରିକ୍ସାରେ ବି ଅଲଗା ସାଙ୍ଗମାନେ ବସିଥାନ୍ତି। ସ୍କୁଲରେ ପହଞ୍ଚିଲା ପରେ ଯେଉଁ ସାଙ୍ଗମାନେ ରାଜୁକୁ ଇଗ୍ନୋର କରୁଥିଲେ, ସେ ସେଇ କ୍ଲାସ୍ରେ ପଢ଼ୁଛନ୍ତି। ତ ଗୁରୁମାକୁ ରାଜୁ କହିଲା, ଗୁରୁମା, ମୋ ବାପା ବାହାରେ ଅଛନ୍ତି, ରିକ୍ସାରେ ବସିଛନ୍ତି, ମୁଁ ଟିକେ ବାପାଙ୍କୁ ଡାକିବି, ଆପଣଙ୍କ ସହିତ କଥା ହେବେ। ନା, ହଉ, ତ ବାପାଙ୍କୁ ଡାକନ୍ତୁ। ରାଜୁ ତା ବାପାକୁ ଡାକିଲା। ତା ବାପା ଠିଆ ହେଇଥାଏ। ରାଜୁ କହିଲା, ଗୁରୁମା, ମୋ ବାପା ରିକ୍ସା ଚଲାଉଛନ୍ତି ବୋଲି ଏମାନେ ସମସ୍ତେ ମୋ ବାପାକୁ ଅସମ୍ମାନ କରୁଛନ୍ତି ଆଉ ମୋତେ ଖରାପ କଥାବାର୍ତ୍ତା କରୁଛନ୍ତି। ମୋ ବାପା ଏମାନଙ୍କୁ ନିଜ ପୁଅ ଭଳିଆ ପ୍ରତିଦିନ ସକାଳେ ସ୍କୁଲକୁ ଆଣିବା ଆଉ ଠିକ୍ ଟାଇମ୍ରେ ନେଇ ଘରେ ପହଞ୍ଚିବା ମୋ ବାପାଙ୍କର ହେଉଛି ପ୍ରଥମ କର୍ତ୍ତବ୍ୟ। ସମସ୍ତଙ୍କୁ ନିଜ ପୁଅ ଭଳିଆ ଦେଖୁଛନ୍ତି, କିନ୍ତୁ ଏ ମୋ ବାପାଙ୍କୁ ଅସମ୍ମାନ କରୁଛନ୍ତି। ମୋ ବାପା ଆଜି ପର୍ଯ୍ୟନ୍ତ ମୋ ଭଉଣୀ ଆଉ ମୁଁ ମୋ ମାଆର କୌଣସି ବି ଅସୁବିଧାକୁ ଆମକୁ ସମ୍ମୁଖୀନ କରିବାକୁ ଦେଇନାହାନ୍ତି। ସବୁବେଳେ ଆମକୁ ତିନି ଜଣଙ୍କୁ ଖୁସିରେ ରଖିଛନ୍ତି। ଆଉ ମୋ ବାପା ରିକ୍ସା ଚଲେଇକି ଯେଉଁ ସ୍କୁଲରେ ପଢ଼ାଉଛନ୍ତି, ଆଙ୍କ ବାପା ମା' ଅଡି, BMW, Mercedes ଚଲେଇକି ବି ସେଇ ସ୍କୁଲରେ ପଢ଼ାଉଛନ୍ତି। ତ ଗୁରୁମା କୁହନ୍ତୁ, ମୋ ବାପା କେଉଁ ଗୁଣରେ କମ୍? ତ ମୁଁ ଏଇଥିପାଇଁ ମୋ ବାପାଙ୍କୁ ଡାକିଲି। ମୋ ବାପା ମୋତେ କାଲି କହିଲେ, ତୁ ସ୍କୁଲରେ କାହାକୁ ପରିଚୟ ଦେବୁନି ମୁଁ ତୋ ବାପା ବୋଲି। ମୁଁ ନିଷ୍ପତ୍ତି ନେଲି, ମୁଁ ସମସ୍ତଙ୍କ ଆଗରେ ପରିଚୟ ଦେବି ମୋ ବାପା ଜଣେ ରିକ୍ସା ଚାଳକ। ମୋତେ ଗର୍ବ ଲାଗୁଛି, ମୋ ବାପା ମୋତେ ରିକ୍ସା ଚଲେଇକି ବି ମୋତେ ଏତେ ବଡ଼ ସ୍କୁଲରେ ପଢ଼ାଉଛନ୍ତି। ମୋ ବାପା ଦୁନିଆର ସବୁଠୁ ମୋ ପାଇଁ ମହାନ। ମୋ ବାପା ମୋ ଭଗବାନ। ଗୁରୁମା କାନ୍ଦି ପକେଇଲେ ଆଉ ରାଜୁର ବାପା ବି କାନ୍ଦି ପକେଇଲେ ରାଜୁର କଥା ଶୁଣିକି।
କୋଉ କଥା ମୋର ତୁମକୁ ଅଛପା ବାପା, ବାପା, ବାପା।